ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ କ'ଣ କରିଥିଲେ ନା, ଆମେ ଗତକାଲି 5A ଅନୁଶୀଳନୀ କମ୍ପ୍ଲିଟ୍ କରିଥିଲେ, ଠିକ୍ ଅଛି, ମାନେ ପରିମିତିର ଫାଷ୍ଟ ଅଧ୍ୟାୟର ଅନୁଶୀଳନୀ। ଆଜି ଆମେ ଦେଖିବା କ'ଣ ସେକେଣ୍ଡ ଚାପ୍ଟର, ଯେଉଁଟାକି ଅଛି ତୁମର ବୃତ୍ତ, ବୃତ୍ତକଳା, ବୃତ୍ତଖଣ୍ଡର କ୍ଷେତ୍ରଫଳ, ଠିକ୍ ଅଛି। ଏଇଟା ବି ଛୋଟଟା ଅଛି, ବେଶୀ କିଛି ନାହିଁ ଏଥିରେ ଫର୍ମୁଲା, ଠିକ୍ ଅଛି। ତ ଆମେ ଦେଖିବା କ'ଣ ଫାଷ୍ଟ ନା ବୃତ୍ତର କ୍ଷେତ୍ରଫଳ ଆମେ ଜାଣିଛେ କ'ଣ? ବୃତ୍ତର ଆମେ ଜାଣିଛେ କ'ଣ ପାଇ ଆର୍ ସ୍କୋୟାର, ଠିକ୍ ଅଛି। ବା ଆମେ ଏଠି କ'ଣ ଲେଖିପାରିବା ନା ବୃତ୍ତର କ୍ଷେତ୍ରଫଳ ଫର୍ମୁଲା କ'ଣ ନା ଅର୍ଦ୍ଧ ପରିଧି ଇଣ୍ଟୁ ବ୍ୟାସାର୍ଦ୍ଧ, ମାନେ କ'ଣ ନା ପାଇ ଆର୍ ଇଣ୍ଟୁ ଆର୍। ଅର୍ଦ୍ଧ ପରିଧି ନା ଏଇଟା କାହିଁକି ନା ପରିଧି ହେଉଛି 2 ପାଇ ଆର୍, 2 ପାଇ ଆର୍ ଅଧା ମାନେ 2 2 କଟିଲା, ଏଇଟା ହେଉଛି ପାଇ ଆର୍। ତ ସେଥିପାଇଁ ଲେଖିଥିଲେ ସିଏ ଯେ ଅର୍ଦ୍ଧ ପରିଧି ଇଣ୍ଟୁ ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ହେଉଛି ଆର୍, ପାଇ ଆର୍ ଇଣ୍ଟୁ ଆର୍, ଏଇଟା ହେବ ପାଇ ଆର୍ ସ୍କୋୟାର, ଠିକ୍ ଅଛି। ଏଇଟା ହେଉଛି ବୃତ୍ତର କ୍ଷେତ୍ରଫଳ। ତାପରେ ଆଉ କ'ଣ ରହିଲା? ବୃତ୍ତୀୟ ବଳୟର କ୍ଷେତ୍ରଫଳ। ବୃତ୍ତୀୟ ବଳୟ ଆମେ କୋଉଠି ବାହାର କରିବା ନା ଯଦି ସପୋଜ ଏଇଟା ଗୋଟେ ବୃତ୍ତ, ତା ଭିତରେ ଆଉ ଗୋଟେ ବୃତ୍ତ, ଠିକ ଅଛି। ଏଇଟା କେନ୍ଦ୍ରବିନ୍ଦୁ, ଏଇଟା ଏ ବୃତ୍ତ ପାଇଁ ବ୍ୟାସାର୍ଦ୍ଧ, ଏଇଟା ଏ ବୃତ୍ତ ପାଇଁ ବ୍ୟାସାର୍ଦ୍ଧ, ଠିକ ଅଛି। ଏଇଟା ହେଉଛି ସ୍ମଲ୍ ଆର୍, ଏଇଟା କ୍ୟାପିଟାଲ ଆର୍। ଯଦି ହୁଏ ତେବେ ଏଇ ବୃତ୍ତୀୟ ବଳୟର କ୍ଷେତ୍ରଫଳ, ମାନେ ଏଇ ଯେଉଁ ବଳୟଟା, ଯେଉଁ ଯେଟା ଧର ଏଇଟା ଗାର ଟାଣି ଦେଉଛି, ସେଟା ହେଉଛି ବୃତ୍ତୀୟ ବଳୟ, ଠିକ ଅଛି। ବୃତ୍ତୀୟ ବଳୟର କ୍ଷେତ୍ରଫଳ ଏଇଟା କେତେ ହେଇଯିବ ତାହେଲେ ନା ଏଇଟା ହେଇଯିବ ତମର pi r square minus r square, ଠିକ ଅଛି। ଏଇଟା ସବୁବେଳେ ଲେଖିବ ବର୍ଗ ଏକକ, କ୍ଷେତ୍ରଫଳ ସବୁବେଳେ ବର୍ଗ ଏକକ, ଏଟା ବି ବର୍ଗ ଏକକ, ଠିକ ଅଛି। ଏଇଟା ଥିଲା ତମର ବୃତ୍ତୀୟ ବଳୟର କ୍ଷେତ୍ରଫଳ। ଏଇଟା କାହିଁକି ଏମିତି ହେଲା ନା ୟା ମାନେ କ'ଣ ଆମେ ଜାଣୁଛେ ଯେ pi r square minus pi r square ମାନେ ବଡ଼ ବୃତ୍ତର କ୍ଷେତ୍ରଫଳ ମାଇନସ୍ ଛୋଟ ବୃତ୍ତର କ୍ଷେତ୍ରଫଳ ଯଦି ମାଇନସ୍ କରିବା ତେବେ ବୃତ୍ତୀୟ ବଳୟର କ୍ଷେତ୍ରଫଳ ବାହାରିବ, ଠିକ ନା? କାହିଁକି ନା ବଡ଼ ବୃତ୍ତର କ୍ଷେତ୍ରଫଳ ମାନେ କ'ଣ ଏ ଟୋଟାଲଟା, ପୁରା ଟୋଟାଲଟା, ସେଥିରୁ ଯଦି ଆମେ ଛୋଟ ବୃତ୍ତର ଏତିକି ମାଇନସ୍ କରିଦେବା ତେବେ ଆମର ରହିଯିବ କ'ଣ ଏତିକି ରହିଯିବ। ସେଥିପାଇଁ ଲେଖିଲେ pi r square minus pi r square, ଏଇଥିରୁ ପାଇ କମନ୍ ରହିଲା r square minus r square, ଠିକ ଅଛି। ତାପରେ ଦେଖିବା ଆଉ କ'ଣ ଅଛି। ବୃତ୍ତକଳାର କ୍ଷେତ୍ରଫଳ। ବୃତ୍ତକଳାର କ୍ଷେତ୍ରଫଳ ଫର୍ମୁଲା କ'ଣ ନା ଯଦି ଏଇଟା ଗୋଟେ ବୃତ୍ତକଳା ହୁଏ, ଠିକ ଅଛି, ତାହେଲେ ବୃତ୍ତକଳାର କ୍ଷେତ୍ରଫଳ କ'ଣ ହବ? ବୃତ୍ତ କଳାର କ୍ଷେତ୍ରଫଳଟା କ'ଣ ହବ ନା ହାଫ ଇଣ୍ଟୁ ବୃତ୍ତକଳାର ଚାପର ଦୈର୍ଘ୍ୟ ଇଣ୍ଟୁ ବ୍ୟାସାର୍ଦ୍ଧ। ଚାପ କ'ଣ ଆମେ ନିଉ ଏଲ୍ ଇଣ୍ଟୁ ଆର୍, ଏଇଟା ହେଉଛି ବୃତ୍ତକଳାର କ୍ଷେତ୍ରଫଳ। ଚାପର ଦୈର୍ଘ୍ୟ, ଏଇ ଯେଉଁ ଚାପ, ଚାପର ଦୈର୍ଘ୍ୟ କେତେ ସେଇଟା ହେଉଛି ଏଲ୍, ଆଉ ଆର୍ ହେଉଛି ବ୍ୟାସାର୍ଦ୍ଧ, ଠିକ ଅଛି। ବ୍ୟାସାର୍ଦ୍ଧ କୋଉଟା? ଏ ଦୁଇଟା ଭିତରୁ ଯେକୌଣସି ଗୋଟେ, ଠିକ ଅଛି। ତାପରେ ଆମେ ଦେଖିବା କ'ଣ ନା ବୃତ୍ତକଳାର କ୍ଷେତ୍ରଫଳ, ଏଇଟା ଗୋଟେ ହେଲା ହାଫ ଏଲ୍ ଆର୍ ବା ହାଫ ଇଣ୍ଟୁ ବୃତ୍ତକଳାର ଚାପର ଦୈର୍ଘ୍ୟ ଇଣ୍ଟୁ ବ୍ୟାସାର୍ଦ୍ଧ। ତାକୁ ଆଉ ଲେଖିପାରିବା ଆମେ କ'ଣ ନା ଯଦି ଚାପଟର ଡିଗ୍ରୀ ପରିମାପ ଥିଟା ଡିଗ୍ରୀ ହୁଏ ଏବଂ ବୃତ୍ତର ଡିଗ୍ରୀ ପରିମାପ 360 ଡିଗ୍ରୀ ହେଲେ ବୃତ୍ତକଳାର କ୍ଷେତ୍ରଫଳ କ'ଣ ହେଇଯିବ ନା ହାଫ ଏଲ୍ ଆର୍, ଯୋଉଟାକି ଅଛି କ'ଣ ଏଇଟା ହେଇପାରିବ ହାଫ ଇଣ୍ଟୁ ଏଲ୍ ଜାଗାରେ ଆମେ ଲେଖିପାରିବା କ'ଣ ଥିଟା ବାଇ ଥ୍ରୀ ସି। ଏଲ୍ ର ଫର୍ମୁଲା ଆମେ ଯାହା ପ୍ରିଭିୟସ୍ ଇଏରେ ପଢ଼ିଥିଲେ, ଥିଟା ବାଇ 360 ଇଣ୍ଟୁ 2 ପାଇ ଆର୍, ଠିକ ଅଛି, ଇଣ୍ଟୁ ଏ ଆର୍ଟା ରହିଲା। ଆମେ ଏଇଟା ଲେଖିଲେ କ'ଣ, ଏଇଟା ଲେଖିଲେ ଓନ୍ଲି ଏଲ୍ ବଦଳରେ ଲେଖିଲେ, ଏଇଟା ଆମେ ଲେଖିଲେ ଏଲ୍ ବଦଳରେ, ଠିକ ଅଛି। ଏଲ୍ ବଦଳରେ ଆଉ ଗୋଟେ ବି ହେଇପାରିବ କ'ଣ ନା theta by 180 into pi r, ଠିକ ଅଛି। ତ ତ୍ରିକୋଣମିତିରେ ଗୋଟେ ଫର୍ମୁଲାର ବହୁତ ଗୁଡ଼ା ଫର୍ମୁଲା ବାହାରିଯାଏ, ଠିକ ଅଛି। ତ ଏଇଟା କ'ଣ ହେଇଯିବ ନା ଏଇଟା ହେଇଯିବ ତମର, ଏଇଟା ହେଇଯିବ ତମ 2 2 କଟିଲା, theta by 360 pi r square. ଏଇଟା ହେଉଛି ଆଉ ଗୋଟେ ଫର୍ମୁଲା ବୃତ୍ତକଳାର କ୍ଷେତ୍ରଫଳର, ଠିକ ଅଛି।
ଆଉ କ'ଣ ଅଛି ଦେଖିବା। ଆଉ ଅଛି ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର। ଏଇଟା ଥିଟା ଡିଗ୍ରୀ, ଠିକ ଅଛି, CYD AXBO, ଠିକ ଅଛି। ତାହେଲେ ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର କେମିତି ବାହାର କରିବା ଆମେ ନା, ତାର ଫର୍ମୁଲା ହେଉଛି ହାଫ ଟୁ ଚାପ ଦ୍ୱୟର ଅନ୍ତର ମାନେ L1 minus L2, ଠିକ ଅଛି, ଇଣ୍ଟୁ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି। ମାନେ କ'ଣ ଲେଖିଦେଉଛି, ସମଷ୍ଟି। ଏଇଟା ଆମେ ପାଇବା କ'ଣ ନା ହାଫ ଇଣ୍ଟୁ ଚାପ ଦ୍ୱୟର ଅନ୍ତର କ'ଣ ହେବ ନା L1 minus L2। L1 ଜାଗାରେ ଆମେ କ'ଣ ଲେଖିବା ନା ଥିଟା ବାଇ 360। ସେଇଟା ଆମେ ଏକାଥରେ କମନ୍ ନେଇଯିବା, ଠିକ ଅଛି। ଥିଟା ବାଇ 360, ଏଇଟା କ'ଣ ରହିଯାଏ ତମର 2 ପାଇ ଆର୍ ଇଣ୍ଟୁ ଆର୍। ଆମେ ଏଠି ଲେଖିବା କ'ଣ ନା 2 ପାଇ, କାହିଁକି ନା ଦୁଇଟା ମଧ୍ୟରେ ଅନ୍ତର ମାନେ ଏଥିରୁ ସମାନ, ଏଇଟା କମନ୍ ହେଇଗଲେ ଆର୍ ମାଇନସ୍ ଆର୍ ରହିଲା। ବ୍ୟାସାର୍ଦ୍ଧ ସମଷ୍ଟି କ'ଣ ଆର୍ ପ୍ଲସ୍ ଆର୍। ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ବଡ଼ ଆର୍, ଛୋଟ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଛୋଟ ଆର୍, ଠିକ ଅଛି। ଏଇଟା ହେଉଛି ଫର୍ମୁଲା ଏ ଯୋଉ କାହାର ନା ବୃତ୍ତ କଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର, ବୃତ୍ତ କଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର ବାହାର କରିବା ପାଇଁ। ତାପରେ ଦେଖିବା ବୃତ୍ତଖଣ୍ଡର କ୍ଷେତ୍ରଫଳ, ଠିକ ଅଛି। ବୃତ୍ତଖଣ୍ଡର କ୍ଷେତ୍ରଫଳ କ'ଣ ନା ବୃତ୍ତର କ୍ଷେତ୍ରଫଳ ମାଇନସ୍ କ୍ଷୁଦ୍ର ବୃତ୍ତଖଣ୍ଡର କ୍ଷେତ୍ରଫଳ। ଏତିକି ତମ ଫର୍ମୁଲା ଥିଲା। ୟା ପରେ ଯାହା ବି କ୍ୱେଶ୍ଚନ୍ ଆସିବ ଏଥିରୁ ଆମେ ଡିରାଇଭ୍ କରିକି ବାହାର କରିବା, ଠିକ ଅଛି। ମାନେ ଜଷ୍ଟ ଲଜିକ୍ ଲଗେଇବା, ତାପରେ ଆମେ କେମିତି କ'ଣ କଲେ ପରିଧି ବାହାରିବ, କେମିତି କ'ଣ କଲେ ତାକୁ ଇମ୍ପ୍ଲିମେଣ୍ଟ କରିବା, ସେଇଟା ଆମେ ଚେକ୍ କରିବା କେଉଁଥିରେ ନା ନେକ୍ସଟ ଯେତେବେଳେ ଅନୁସରଣ କରିବା ସେତେବେଳେ ଚେକ୍ କରିବା, ଠିକ ଅଛି। ଆଉ ରହିଲା କ'ଣ, ଆଉ ଯାହା ବି ରହିଲା ଆମେ କ'ଣ ନା ଆଉ ଏତିକି ଫର୍ମୁଲାକୁ ବେସ୍ କରିକି ଆଉ ସବୁ ନୂଆ ଫର୍ମୁଲା ଯଦି ବି କିଛି ବାହାରିବ, ଠିକ ଅଛି। ଆଉ ଏଇଟା ଗୋଟେ ମନେ ରଖିଥିବ ତମେ ଯେ ଥିଟା ଯେଉଁ ଅଛି, ଆମେ ଲେଖୁଛେ ନା ଚାପର ଡିଗ୍ରୀ ପରିମାପ, ଏଇଟା ଏଲ୍ ବାଇ ଆର୍ ହବ, ଠିକ ଅଛି। କାହିଁକି ନା pi radian is equal to 180 degree, ଠିକ ଅଛି। ତ ସେଇଠୁ ହିଁ ଏଇ ଫର୍ମୁଲା ବାହାରିଛି, ତମେ ଦେଖିବ ମନ୍ତବ୍ୟ ଆଇ ଆଉ ଟୁ ଆଇରୁ, ଠିକ ଅଛି। ତ ଆଜି ପାଇଁ ଏତିକି, thank you. ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଆମ ଚ୍ୟାନେଲ୍ ଓଡ଼ିଆ ମ୍ୟାଥ ଅଭିଯାନକୁ ସବସ୍କ୍ରାଇବ୍ କରିଦେବେ। ଆମେ ଆସନ୍ତା ଭିଡ଼ିଓରେ କ'ଣ କରିବା ନା ଅନୁଶୀଳନୀ 5B start କରିବା, ଠିକ ଅଛି। Thank you.